ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ Odia vlogger ୟୁଟ୍ୟୁବ୍ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ତ ଥିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ବୁଲିଯିବା ଓଡ଼ିଶାର ଦ୍ୱିତୀୟ baishonodevi ପୀଠର ମାନ୍ୟତା ପାଇଥିବା, ଏବେ ଏବେ ସଦ୍ୟ ମାନେ ପ୍ରତିଷ୍ଠା ହୋଇଥିବା ମନ୍ଦିର ମା baishonodeviଙ୍କର, ଯାହାକି ରହିଛି ଶରଣକୂଳ ନିକଟବର୍ତ୍ତୀ। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ସେଇ ଜାଗାକୁ ଯିବା ଏବଂ ଦେଖିବା ମାଆଙ୍କର ମନ୍ଦିର କିଭଳି ନିର୍ମିତ ହୋଇଛି। Stay tune.
Wanna freeze this moment, make it mine, hold you close. Now my heart's wide open. When I'm with you, suddenly I feel no pain. Can you make it go away? Can you make it?
ବୈଷ୍ଣୋଧାମ Odisha. ଏଇଠୁ entry, ଏପଟେ exit. Camera ଭିତରକୁ allowed ନାହିଁ ମନ୍ଦିର ଭିତରକୁ। ତ ଏଇଟା ହେଲା ମନ୍ଦିରର entry gate. ସେପଟେ ଅଛି exit point, ଏଇଠୁ entry କରିବେ, ସେପଟେ opposite ସାଇଡ଼୍ରେ exit. ତ ଚାଲନ୍ତୁ ମନ୍ଦିର ଭିତରକୁ ଯାଇକି ଠାକୁରାଣୀଙ୍କୁ ଦର୍ଶନ କରି ଆସିବା ମାଆଙ୍କୁ। Clarity ପୁରା।